ଯଦି ଘରେ କିଛି ପରିବା ନଥିବ, ଆପଣ ଭାବୁଥିବେ କ'ଣ କରିବି, ଠିକ୍ ଏହିପରି ରେସିପିଟେ ପ୍ରସ୍ତୁତ କରନ୍ତୁ, ତାହା ପୁଣି ବାଇଗଣରେ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପି ଭିଡ଼ିଓ ଆପଣ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ଏଠି ଦେଖନ୍ତୁ, ଆମର ବାଇଗଣ ମସଲାଟି ମାଛ ମସଲା ଭଳି ଦେଖାଯାଉଛି, ବହୁତ ବଢ଼ିଆ ଲାଗିବ। ଏଥିରେ ଟିକେ ଅଧିକା ରସୁଣ ପକାନ୍ତୁ, ତାହେଲେ ତ ଆହୁରି ବଢ଼ିଆ ଲାଗିବ। ବର୍ତ୍ତମାନ ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ଏଠି ଆମେ ଦୁଇଟି ବାଇଗଣ ନେଇଯାଇଛେ। ସବୁବେଳେ ଏଇ ରେସିପି ବନେଇବା ପାଇଁ ଆପଣ ଫ୍ରେଶ୍ ବାଇଗଣ ନେବେ। ବର୍ତ୍ତମାନ ଚାଲନ୍ତୁ ଏଇ ବାଇଗଣର ଉପର ଅଂଶ ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁତକ ବାହାରିଗଲା। ତାକୁ ବର୍ତ୍ତମାନ ଏହିପରି ଭାବରେ କାଟିବା। ବର୍ତ୍ତମାନ ଦେଖନ୍ତୁ, ଛୁରୀରେ ଏହାକୁ ଚାରିଫାଳ କରି କାଟିବା। କାଟି ସାରିଲା ପରେ ଆମେ ତାର ମିଡିଲ ଅଂଶ ଗୁଡ଼ିକୁ ଆମେ ଛୁରୀରେ ପୁଣି ଆଉଥରେ କଟ୍ କରିବା। ବାଇଗଣର ଯେଉଁ ଜାଗାରେ ଭଲ ନାହିଁ, ତାକୁ ବାହାର କରିକି ଫୋପାଡ଼ି ଦେବା। ବର୍ତ୍ତମାନ କଟ୍ ଦେବା। ଏଇ କଟ୍ କରିବା ଦ୍ୱାରା ଆମର ମସଲା ଆଉ ଲୁଣ, ହଳଦୀ ଏସବୁ ଭଲ ଭାବରେ ଭିତରକୁ ଯାଇପାରିବ, ସେଥିପାଇଁ ଆମେ ଏଥିରେ କଟ୍ ଲଗେଇଛେ। ବର୍ତ୍ତମାନ ଚାଲନ୍ତୁ ଏହା ଉପରେ ଆମେ ସବୁ ମସଲା ଦେବା। ଏଠି ମୁଁ ନେଇଯାଇଛି ହଳଦୀ ପାଉଡ଼ର ଗୋଟେ ଫୁଲ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଭଲ କଲର୍ ପାଇଁ କାଶ୍ମୀର ଲଙ୍କା ପାଉଡ଼ର ଫୁଲ ଚାମଚଟେ ନେଉଛି। ତା ସହିତ ଏଠି ମୁଁ ନେଉଛି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ସବୁତକ ବାଇଗଣକୁ ଆମେ ବର୍ତ୍ତମାନ ଆମର ସବୁତକ ଜିନିଷ ପଡ଼ିଗଲାଣି।
ମିକ୍ସ କରିବା।
ଏହିପରି ଭାବରେ ତାକୁ ମିକ୍ସ କରିଦେବା। ଏଠି ଆସିଗଲା ସବୁତକ ବାଇଗଣ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସବୁତକ ଚାରିଆଡ଼େ ଆମର ଲାଗିଗଲା ମସଲା। ବର୍ତ୍ତମାନ ଚାଲନ୍ତୁ ଏଇ ବାଇଗଣ ଗୁଡ଼ିକୁ ଫ୍ରାଏ କରିବା। ଏଠି ମୁଁ କଡ଼େଇଟେ ବସେଇ ଦେଇଛି, ତେଲ ସେଥିରେ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲରେ ଏଇ ରେସିପିଟା ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ବାଇଗଣ ଗୁଡ଼ିକୁ ଆମେ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଆଗ ହାଇ ଫ୍ଲେମ୍ରେ ଛାଣିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲାଣି ଆମର ବାଇଗଣ। ଚାଲନ୍ତୁ ବାହାର କରିଦେବା ଗୋଟେ ଜାଗାକୁ। ସବୁତକ ଆମର ବାଇଗଣ ବାହାରି ସାରିଲା ପରେ ଏଇ କଡ଼େଇରେ ଆଉ କରିବାନି, କାରଣ ଏଇ ତେଲ ଗୁଡ଼ିକ ଆମର ପୋଡ଼ି ଯାଇଛି, ଭଲ ଲାଗିବ ନାହିଁ। ବର୍ତ୍ତମାନ ଆଉ ଗୋଟିଏ କଡ଼େଇ ବସେଇବା। ସେଇ କଡ଼େଇରେ ମୁଁ ନେଇଯାଇଛି 2 ଚାମଚ ସୋରିଷ ତେଲ। ମୁଁ କହିଥିଲି ନା, ସୋରିଷ ତେଲରେ ଏଇ ରେସିପିଟା ପ୍ରସ୍ତୁତ କରାହେବ। ତେଲ ଆମର ଗରମ ହୋଇଗଲାଣି। ଗୋଟେ ଚାମଚ ଜିରା ଦେବା। ତା ସହିତ ଏଠି ମୁଁ ଅଳ୍ପ ଟିକେ ହେଙ୍ଗୁ ନେଉଛି, ତାକୁ ମଧ୍ୟ ଦେବା। ହେଙ୍ଗୁଟା ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିବ ତରକାରୀର। ତାପରେ ଚାଲନ୍ତୁ, ସେଥିରେ ମୁଁ ଏଠି ଗୋଟେ ପିଆଜକୁ କାଟିକି ରଖିଥିଲି ବଡ଼ ବଡ଼ କରି, ତାକୁ ଦେବା। ବର୍ତ୍ତମାନ ପିଆଜକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭାଜି ହୋଇଗଲାଣି। ଏଇ ଟାଇମରେ ଆମେ 15ରୁ 20ଟି ରସୁଣକୁ ଏମିତି ଛୋଟ ଛୋଟ କରିକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିବା। ଏଥିରେ ରସୁଣଟା ଟିକେ ପକାନ୍ତୁ, ବହୁତ ବଢ଼ିଆ ଲାଗିବ। କ୍ରଷ୍ଟ ରସୁଣ ହେଲେ ଆହୁରି ବହୁତ ବଢ଼ିଆ। ବର୍ତ୍ତମାନ ଏଥିରେ ଆମେ ଦେବା ଫୁଲ ଚାମଚ ହଳଦୀ ପାଉଡ଼ର, ଗୋଟେ ଫୁଲ ଚାମଚ ଲଙ୍କା ପାଉଡ଼ର, ଆପଣ ଯେତିକି ରାଗ ଖାଉଥିବେ ସେତିକି ଦେବେ। ଫୁଲ ଚାମଚ ଧନିଆ ପାଉଡ଼ର, ଭଲ କଲର୍ ପାଇଁ କାଶ୍ମୀର ଲଙ୍କା ପାଉଡ଼ର ଗୋଟେ ଫୁଲ ଚାମଚଟେ, ଜିରା ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଭଲ ଭାବରେ ମିଶେଇବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ମସଲାଟା ଭାଜି ହୋଇଗଲାଣି। ଚାଲନ୍ତୁ ଅଳ୍ପ ଟିକେ ପାଣି ଦେବା, ମସଲା ଯେମିତି ଲାଗି ନଯାଏ। ବର୍ତ୍ତମାନ ତେଲ ଆସିଲାଣି ଉପରକୁ। ଏଇ ଟାଇମରେ ଆମେ କ'ଣ କରିବା, ଟମାଟୋ ଗୋଟେ ଛୋଟ ଛୋଟ କରି କାଟିକି ରଖିଥିଲେ ତାକୁ ଦେବା। ବହୁତ ବଢ଼ିଆ ଭାବରେ ମସଲା କଷି ହେଇଗଲା ପରେ ଆମେ ଯେଉଁ ବାଇଗଣ ଗୁଡ଼ିକ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। କରିସାରିଲା ପରେ ଆମେ ଲୋ ସିମ୍ରେ ଏଟାକୁ ପ୍ରସ୍ତୁତ କରିବା, ଯାହାଫଳରେ ଆମର ମସଲା ସହିତ ବାଇଗଣଟା ମିଶିବା ଦରକାର।
ଏହିପରି ଭାବରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲାଣି ଆମର ବାଇଗଣ ମସଲା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ, ଏହାକୁ ଏହିପରି ଭାବରେ ଆମେ ରୁଟି କିମ୍ବା ଭାତ ସହିତ ଖାଇପାରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।